ଟ୍ରେନ୍ଟା ସାଂଘାତିକ ଉଠୁଛି। ବହୁତ ମଜାଦାର ଥିଲା ଭାଇ। ଡାଇନୋସର ଏମିତି ଓଜନ କରୁଛି ଦେଖନ୍ତୁ। ଏଇଟା ଗୋଟେ ଛପରି ବାଇକ୍ଟେ ଗଲା। ଆପଣମାନେ ଜାଣିଛନ୍ତି ଛପରି bike?
Hello guys, welcome back to another vlog. ଏଇଟା ଗୋଟେ ସିରିଜ୍ ଚାଲିଛି କମ୍ପ୍ଲିଟଲି, ମୁଁ ପ୍ଲେଲିଷ୍ଟ ପକାଇ ଦେଉଛି ଇନ୍ the end, ଆପଣମାନେ ଚାହିଁଲେ ଯେତେବେଳେ ଖୋଲିକି ଦେଖିପାରନ୍ତି। ଆଣ୍ଡ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା and ଦେଖିବା।
ଏନିୱେଜ୍, ସୋ ଦେଖିପାରୁଥିବେ ହାତରେ କେମିତି ହେଇକି ଅଛି ଯନ୍ତ୍ର। ଆଣ୍ଡ ଆମେ ଟାଉନ୍ ଆଡ଼କୁ ଯିବା। ଆକ୍ଚୁଆଲି ମୁଁ ଜାଣିପାରୁନି ଯେ ବର୍ଷା ଯୋଗୁଁ ଏପଟେ ଯିବାଟା ମାନେ ମୋର ବୁଦ୍ଧିମାନି ହେଉଛି ନା ମୂର୍ଖାମି ହେଉଛି, ମୁଁ ଜାଣିପାରୁନି। ମାନେ ଦେଖନ୍ତୁ, ମୁଁ ଚାହୁଁନି ଯେ ଗ୍ୟାଜେଟଟା ଖରାପ ହେଇଯାଉ, ବାସ୍, that's ଇଟ୍। ନହେଲେ ତ ଭାଇ क्या यार, आपके लिए तो मैं जान दे दूँ। ମୋତେ ଅଧା ଲୋକ କହୁଛନ୍ତି ଯେ ମୋର ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ମୁଁ କେବଳ ଭ୍ୟୁଜ୍ ପାଇଁ ଗାଡ଼ିଟାକୁ ଜାଣି ଶୁଣିକି ବାଡ଼େଇଥିଲି, ଗଳେଇଥିଲି, ନହେଲେ ସେ କ୍ଲିପ୍ଟା କାହିଁକି ନାହିଁ। ହୁଏତ ସେଇଆ ବି ହେଇପାରେ, କ୍ଲିକ୍ ବେଟ୍। ଏ ଗାଡ଼ି ନିଜେ ଭାଙ୍ଗି ଦେଇକି ନୂଆ ଗାଡ଼ି ଭ୍ୟୁଜ୍ ନେଉଛି। ମାନେ କେତେ ପଇସା ମୋ ପାଖରେ ନା, ଅମୀର ଜାଦା ମୁଁ। ଆରେ ଗାଇଜ୍, ନା ମ, ସେଇ ସବୁ ବେକାର କଥା। ଆକ୍ଚୁଆଲି ସେମିତି କିଛି ନୁହଁ। ସେଇଟା ଯାହା ବି ହେଇଥିଲା, ଗୋଟେ ଅନନ୍ ହାଦସା ହେଇଯାଇଥିଲା, ବଟ୍ ତା ଚକ୍କରରେ PMG expose ହେଇଗଲା। I mean, I don't have any intentions about doing that. କିଏ କାହାର ଏତେ ପ୍ରିୟ ଗାଡ଼ି ଭାଙ୍ଗିବ ଜାଣି ଶୁଣିକି ଖାଲି ବ୍ଲଗ୍ରେ ଭ୍ୟୁ ନେବା ପାଇଁ? ଏଇଟା କ'ଣ ପସିବଲ୍? ଓକେ ଗାଇଜ୍, ସୋ ସୁଜ୍ କିଣା ସରିଲା। ଏବେ ଆମେ ଆଉ ପରଚେସ୍ କରିବା କ'ଣ ଭାବୁଛି, ଗୋଟେ ଟାଇଟାନ୍ ସୋରୁମ୍ ଯାଇକି ଫାଷ୍ଟ ଟ୍ରାକ୍ର ଗୋଟେ ସୁପର ଆମୋଲେଡ୍ ଗୋଟେ ୱାଚ୍ଟେ ନେଇଯିବି। ସାମସଙ୍ଗରୁ କାହିଁକି ନେବାନି? ଏ ପାଖାପାଖି ଏକା ପ୍ରାଇସ୍ ପଡ଼ିବ ଦୁଇ ଜଣଙ୍କର। ସିଏ ବି ମାନେ 30-40 ପଡ଼ିବ, ଇଏ ବି 30-40 ପଡ଼ିବ। କହିବାକୁ ହେଇଛି ନା ପାଟିରେ, ମୋର ନାହିଁ, ସେତେ ଟଙ୍କା ନାହିଁ ଭାଇ। ମାନେ ମୋର ବ୍ୟାଙ୍କ ହେଉଛନ୍ତି ବାପା, ଆଣ୍ଡ ମୋ ବ୍ୟାଙ୍କ ମୋତେ ଏତେ ଲୋନ୍ ଦେଇପାରିବେନି ଏବେ। ଯଦି କହିବେ, ସେପଟୁ ଠେଙ୍ଗା, ଚପଲ, ଏଇ ଉଡ଼ଲ୍ୟାଣ୍ଡ ଜୋତା ଉଡ଼ିକି ଆସିବ, ମୁହଁରେ ଧମ୍ କିନା ବାଜିବ, ଓଲଟିକି ପଡ଼ିବି। ଆରେ ଆମ ରାଇଡର ପ୍ରୋଭାଇଡର, ଗୋଟେ ଗୀତ ଗାଇଲା ଭଳିଆ ଗାଇଲି, ଦେଖିଲେ ଭାଇ ମାନେ, ଛାତିରୁ ରକ୍ତ ଶୁଖେଇ ଦିଏ ମୁଁ।
ତାହେଲେ ତୁ
ଖାଦ୍ୟ ଟିକେ ସେବନ କରିବା ଆଉ ପେଟ ଟିକେ ଆରାମ ଦେଲେ ମନଟା ବି ଟିକେ ଶାନ୍ତ ହେବ। ଏଇ ପୂଜାରେ ଯାହା ବି ହେଲେ ମୋତେ ସେ ଓଡ଼ିଆପଣର କଷ୍ଟ୍ୟୁମ୍ ପିନ୍ଧିକି ଆପଣମାନଙ୍କ ପାଇଁ ସବୁ ସୁଟ୍ କରିବାକୁ ପଡ଼ିବ। ସୋ ଫର୍ that reason ମୁଁ କିଛି ଡ୍ରେସ୍ ପରଚେସ୍ କରିଲିନି। ଆଣ୍ଡ ଇନଡିଡ୍ ଜୋତାଟା ପରଚେସ୍ କରିଲି, କିଛି ତ ଗୋଟେ କିଣିବା ଦରକାର, ରାଇଟ୍? ଭିଡ଼ ଦେଖୁଛନ୍ତି ଭାଇମାନେ। And there we go. ହୁଏତ ଆଜିର ପ୍ରଥମ ଦୃଶ୍ୟ ଏଇଟା। ଶାରଦୀୟ ଅଭିନନ୍ଦନ ମହାବୀର ପୂଜା କମିଟି। ମାଆଙ୍କ ପାଇଁ ଗୋଟେ ଲାଇକ୍ଟେ ନିହାତି କରନ୍ତୁ ଭାଇମାନେ। ମୋବାଇଲରେ ନେବା, ବଢ଼ିଆ ସେ ନେବା, ଟେନସନ୍ ନିଅନ୍ତୁନି। ସପ୍ତମୀ ଅଷ୍ଟମୀ ଅଛି ଆମର, ଭୋଗା କରିବା। ଆଣ୍ଡ ମୋଟୋ ବ୍ଲଗିଂ ଯେହେତୁ ମୁଁ କ୍ୟାମେରା କାଢ଼ି ପାରୁନି, I mean phone କାଢ଼ି ପାରୁନି, ଫୋନ୍ ଭିତରେ ଯେଉଁ କ୍ୟାମେରାଟା ଅଛି ସିଏ ତ ସବକା ବାପ ହେ। ଆଣ୍ଡ ନେତାଜୀ ମ୍ୟୁଜିୟମ୍ ବି ଦିନେ ଆସିବା। ଆଣ୍ଡ ଓଡ଼ିଆ ଭାଇନା ବ୍ଲଗ୍ସ ଦେଖୁଥିଲି ହେଲା, ଏଇ ଜାଗାରେ ଗୋଟେ ଲୋକଟା ତାକୁ ଏମିତି କତରିଙ୍ଗ ମାରିକି ଗଲା, ବୁଝିପାରିଲେ ହେଲା। ସିଏ ତା ୱାଇଫ୍ ସହିତ ଥିଲା। ଆଉ ଭାଇ କ'ଣ କହିବି, ସେ ଯୁଗ ଆଉ ରହିଲା ଭାଇ, ବାତ୍ରା ଭଳିଆ ଗାଡ଼ି ଚଲେଇବା ଆଉ ଯୁଗ ନାହିଁ। ଭଲସେ ଚଲାଅ, ଦାମୀ ଗାଡ଼ି କିଣ, ମନା କରୁଛି କ'ଣ? 15-20 ଲକ୍ଷ ଟଙ୍କା ଗାଡ଼ି କିଣୁନ, 20 ଲକ୍ଷ ଟଙ୍କା ବାଇକ୍ କିଣ, I mean S1000 RR କିଣ, ହାୟାବୁସା କିଣ, ବଟ୍ ଭଦ୍ରରେ ଚଲାଅ। ଲୋକ ପ୍ୟାସନ୍ ପ୍ଲସ୍ ନେଇକି ଯେଉଁ ଭଳିଆ ହେଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରିଦେବା କଥା ଯିଏ ସବୁ ଏମିତି ରଗେଡ଼ ଡ୍ରାଇଭିଂ କରିବେ। ଦେଖୁଛ, ସେ ଲର୍ଣ୍ଣିଂରେ ଅଛି, କିନ୍ତୁ ସେଠି ଲଦାଖର ପତାକା ଲାଗିଛି ତା କାର୍ ପଛରେ। କ'ଣ କହିବ? କିଛି ଗୋଟେ ଖାଇବା, I mean ନୟା ସଡ଼କ ଯିବା। ଦହିବରା ତ ବେସିକାଲି ମୁଁ କେବେ ଦେଖେଇନି ଆଜି ଆପଣମାନଙ୍କୁ ଭିଡ଼ିଓରେ, ବଟ୍ ଦହିବରା ସହିତ I mean ଯେଉଁ କଷା ଆଳୁଦମ, ତାର ଟିକେ ମଜା ନେବା। I love Cuttack Choudhury ବଜାର ଦେଖୁଛନ୍ତି? ଓ ଗା, ଏଠି ଲାଇଟିଂ ଫାଇଟିଂ ଦିଶୁନି ନା? ଏଇଟା ହେଉଛି ବାରମାସିଆ ଲାଇଟିଂ, ମାନେ ଏଇ ଯେଉଁ ଲାଇଟ୍, ଏଇଠି ଆଉ କିଛି ଲାଇଟ୍ ଲାଗିବ? ଭସାଣି ଦିନ ଦେଖିବ ମୁଣ୍ଡ ଖରାପ ହେଇଯିବ ରାସ୍ତା। ଓ ସବୁ ଆଣିବି, ସବୁ ବୁଲେଇବି। ୱାନ୍ ୱେ ଥିବ କିମ୍ବା ଆସିବାକୁ ଦେଉନଥିବେ, ବଢ଼ିଆ ବଢ଼ିଆ ଜାଗା ଫିର୍ ବି ମୁଁ ନେବି।
କାହିଁକି ନା I mean ଓଡ଼ିଆପନ ମ୍ୟାନ୍, it's ଓଡ଼ିଆପନ। हम लोग कहीं पर भी घुस सकते हैं। ମୁଁ ସାଦା ବ୍ଲଗର ଭାବିଲେ ନା କ'ଣ ମୋତେ? ଓଡ଼ିଆପନ is a premium blogger with all kind of passes, with all kind of police permissions and all, everything is activated properly. That's why I have so much guts. ଆଉ ଇଚ୍ଛା ହେଉଛି ଏଠି ଗୋଟେ ମସଲା କୋଲ୍ଡ ଡ୍ରିଙ୍କ ପିଇଦେବାକୁ, କିନ୍ତୁ ଟିକେ ପେଟରେ ଫାଷ୍ଟ ଖାଏ। ଖାଲି ପେଟରେ ପିଇକି ତବିୟତ ଖରାପ ହେବ। ଦେଖୁଛ, ଉର୍ଦ୍ଦୁ ଫୁର୍ଦ୍ଦୁ ପୁରଉଛି ଓଡ଼ିଆ ଭାଷା ମଝିରେ, ତବିୟତ ଖରାପ ହେବ। We are near Naya Sadak right now. ସେ କଷା ଆଳୁଦମ ବାଲା ଦହିବରାଟି ବସିଥିବ ଏଇପଟେ। ଭାଇମାନେ ମିଳିଯାଇଛି। ସେ ଆମେ ଗାଡ଼ି ଗୋଟେ ଜାଗାରେ ପାର୍କ କରିବା। ପାର୍କ କରିଦେଇକି ଆମେ ଯିବା ଟିକେ ଖାଦ୍ୟଟି ଗ୍ରହଣ କରିଦେଇକି। ଖାଦ୍ୟଟି ଗ୍ରହଣ ମାନେ ମନ୍ଦିରରେ ପ୍ରସାଦ ନେଲା ଭଳିଆ କହୁଛି। ଯାହା ବି ହଉ, ପେଟ ପୂଜା ଟିକେ କରିଦେବା। ପେଟ ପୂଜା କରିକି ଆମେ ଟିକେ I mean ତାପରେ ବାହାରିବା। ପ୍ରୋବ୍ଲେମ୍ ହେଉଛି ଗାଇସ୍, ମୋ ହାତ ସାରା ଫୁଲ୍ ପୁରା ଲୋଡେଡ଼, ଦହିବରା ଖାଇବି କେମିତି? କାହିଁକିନା ଗୋଟେ ପ୍ଲେଟ୍ କରିଦେବେ ଫୁଲ୍। ବନ୍ଧୁଗଣ, ଗୋଟେ ଜାଗାଟା ମିଳିଲା ଏଇ ମନ୍ଦିର ପାଖରେ, ଆମେ ରଖିଦେଇଛେ ହେଲମେଟଟି ଆଣ୍ଡ ଖାଇବାଟା ନେଇ ପଳେଇ ଆସିବା। ଭଡ଼ା ମାରିଦେବା। ସେ ଭାଇନା ଟିକେ ନଜର ରଖିଛନ୍ତି ତା ଭିତରେ। ଆପଣମାନଙ୍କୁ ଦେଖାଏ I mean କେମିତି ଆଳୁଦମ କଷା କେମିତି ସେଣ୍ଟଟା ସାଂଘାତିକ ଉଠୁଛି। ଆପଣମାନେ ଆସିଲେ ଆସିପାରନ୍ତି ନୟା ସଡ଼କର ପର୍ଟିକୁଲାର ଏଇ ଜାଗାକୁ ଆଣ୍ଡ କଷା ଆଳୁଦମ ପାଇଁ ବହୁତ ଫେମସ୍ ଏଇ ଦହିବରାଟି।
ଭାଇ ଯାଉଥିବା।
ଗାଇସ୍, ହେଲମେଟଟି ଖୋଲିଥିବାର ଦେଖାଯାଉଛି, I mean ignore କରନ୍ତୁ। ମୁଁ ଟିକେ ଖାଇଦିଏ, ଖାଇଦେଇକି ଦେନ୍ ଆସୁଛି ପୁଣି ଥର, I mean action କ୍ୟାମେରାରେ ପୁଣି ଥର ଲାଇଭ୍ ଆସିବା। ଖାଇବା ହେଇସାରିଲାଣି, ଆପଣମାନେ ବୁଝିପାରୁଥିବେ ମୋ କଣ୍ଡିସନ୍ କ'ଣ ହେଇଛି। ରାଗ ପ୍ରବଳ। ଆକ୍ଚୁଆଲି ଜିନିଷ ହେଉଛି କ'ଣ, ଅଦା, ଗୋଳମରିଚ ମସଲା ଆଣ୍ଡ ତା ଦେଇକି ତିଆରି, ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଯଦି ଟିକେ ସ୍ପାଇସି ଫୁଡ଼୍ ପସନ୍ଦ କରନ୍ତି, ତାହେଲେ ନିହାତି ଦହିବରାଟା ଆସି ଖାଇକି ଯାଆନ୍ତୁ, ବହୁତ ବଢ଼ିଆ। Okay, so people are enjoying and ଆମେ ବି ବାହାରି ଯିବା ବର୍ତ୍ତମାନ। ତେବେ ଗାଇସ୍, ପାଟି ଫାଟି ପୁରା ଏକଦମ ଜଳୁଛି। I mean ଏତେ ବି ନୁହଁ, ମୁଁ ଟିକେ ଓଭର ଆକ୍ଟିଂ କରିଦେଲି, ବଟ୍ ବଢ଼ିଆ ସ୍ପାଇସି, ମଜେଦାର, ମାନେ ଗୋଟେ ମଜା ପ୍ରକାର ରାଗ, ନଟ୍ ବେଶୀ not com. Let's go to the masala Thums Up or Pepsi shop. ସେଇଠୁ ଗୋଟେ ପଫ୍ ମାରିଦେଇକି ବାହାରିଯିବା। ପଫ୍ ବୁଝିପାରୁଛନ୍ତି? ଆରେ ନାଇଁ ନାଇଁ, ସେଗୁଡ଼ା ଭାବନ୍ତୁନି, ସେସବୁ ଛାଡ଼ିଦେଲି। ଛାଡ଼ିଦେଲି ବୋଲି ତ ଭିଡ଼ିଓ ଏତେ ଲେଟ୍ ଆସିଲା। I mean meditation କଲି, ସବୁ କିଛି ଓକେ ହେଇଗଲା ଭାଇ। ଲୋକ କୁହନ୍ତି କିଛି ବି ଖରାପ ଆଡ଼ିକ୍ସନ୍ ଛାଡ଼ିବା ପାଇଁ ମାସେ, 2 ମାସ, 6 ମାସ, ବର୍ଷେ ଲାଗେ। ଆଉ 4-5 ଦିନ ଛାଡ଼ିଦେଲି। ମାନେ ମୁଁ କନଫିଡେଣ୍ଟରେ କହୁନି, ବଟ୍ ଚେଷ୍ଟା ଚାଲିଛି। I mean ଯେତେ ତଲବ ହେଲେ ବି ଆମେ କରିବାନି। ଆପଣମାନଙ୍କୁ ବି ଏଇଟା ଗୋଟେ ସଜେସନ୍ ଯେ ଲାଇକ୍ ଲାଇଫକୁ ନର୍ମାଲି ବଞ୍ଚନ୍ତୁ, ବହୁତ ମଜେଦାର ୟାର ଲାଇଫ୍। ଆଉ ମଜାମସ୍ତି ଚକ୍କରରେ ଆଣ୍ଡ କାହା ଦୁଃଖରେ ପଡ଼ିକି ଏଇସବୁ ଯଦି କରିବେ, କିଛି ହେବନି। I mean you are just damaging yourself, that's it. So ଗୋଟେ ମସଲା ଥମ୍ସଅପ୍ କରିଦିଅ। ଗାଇସ୍, ଏଇଟା ଛୁଆବେଳୁ ମୁଁ ଦେଖୁଛି ଆଣ୍ଡ ସେ ମଉସା ଥିଲେ, ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି। ଆମେ ବାଲି ବଜାର ସେପଟେ ଭଡ଼ାରେ ରହୁଥିଲେ ଆଣ୍ଡ ଚାଲି ଚାଲି ଆସୁ ଏଇଠି ମାର୍କେଟ କରିବା ପାଇଁ ଚୌଧୁରୀ ବଜାର। ତ ଏଇ ମଉସାଙ୍କ ସହିତ ଦେଖା ହୁଏ ଆଣ୍ଡ ସେତେବେଳେ ମସଲା ପେପ୍ସି ଥିଲା, ବଟ୍ ଏବେ ସବୁ କିଛି ମିଳୁଛି। ଗୋଟେ କରିଦିଅନ୍ତୁ ଆଉ ମସଲା ସୋଡ଼ା ମିକ୍ସ ଟିକେ କହିଗଲେ ଭଲ। ହଁ, ତ ଟିକେ ସୋଡ଼ା ମିକ୍ସ ହେଇଗଲେ ଟିକେ ଭଲ ବି ଲାଗିବ। I mean ଦେଖନ୍ତୁ ତାଙ୍କ ରେସିପି ସେ କେମିତି ବନଉଛନ୍ତି, ତାଙ୍କର ସିକ୍ରେଟ୍ ରେସିପି ଏଗୁଡ଼ା, ସିକ୍ରେଟ୍ ସ୍ପାଇସେସ୍ ମସଲା ସବୁ ପଡ଼ୁଛି। ବହୁତ ମଜାଦାର ଥିଲା ବାଇ ଦ we. O sheet, 120 ଏଫପିଏସ୍ରେ ସ୍ଲୋ ମୋସନ୍ ନେବା କି ଏଟାକୁ? ଆଣ୍ଡ ମୁଁ ଯେହେତୁ ହେଲମେଟଟା ପିନ୍ଧିଛି, ମୋତେ ଷ୍ଟ୍ରରେ I mean ଆପଣମାନଙ୍କର ଭିତରୁ ମୋତେ ମାରିଦେବାକୁ ପଡ଼ିବ। ଆପଣମାନେ ଗୋଟେ ପଫ୍ ନେଇଯାଆନ୍ତୁ।
ଆପଣମାନେ ଟାଣିବେ?
क्या बोला तूने?
I mean pipe. ନା ତ ଗାଇଜ୍, ଆପଣମାନେ ଆସିପାରନ୍ତି, ଏଇଟା ବି ବଢ଼ିଆ ଜାଗାଟା, ଚୌଧୁରୀ ବଜାର, ବହୁତ ପୁରୁଣା, ମୁଁ ଛୁଆବେଳୁ ଦେଖୁଛି। ଦେଖନ୍ତୁ ସପ୍ ନେମ୍ ଦୈତାରୀ ନନ୍ଦୀ ମସଲା କୋଲ୍ଡ ଡ୍ରିଙ୍କସ୍। ଆପଣମାନେ ଆସିକି ଏଇଠି ଆପଣମାନଙ୍କର I mean ଜୀବନର ମଜା ନେଇପାରନ୍ତି, ବହୁତ ବଢ଼ିଆ ଟେଷ୍ଟ। ହଉ ଭାଇ, ରହିଲି, ଦେଖା ପୁଣି। ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି ଓଡ଼ିଆପନ, ଓଡ଼ିଆପନ, ODIA space PUN। ଯେଉଁମାନେ ବି ଦେଖୁଛନ୍ତି ସେମାନେ ବି କରିଦିଅନ୍ତୁ, ମୁଁ ଯାହା କରୁଛି। ଦେଖନ୍ତୁ, ଏମିତି ଟାଇପ୍ କରିବେ ୟୁଟ୍ୟୁବରେ ଓଡ଼ିଆପନ ଆଣ୍ଡ ଏଇଟା ଫିଟିଯିବ। ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏଇଭଳିଆ ଟିକେ ଭଲ ପାଇବା ଦିଅନ୍ତୁ ମୋତେ। That's it, I don't need anything else. And ମୋରି କଣ୍ଟେଣ୍ଟ ମୁଁ ନିଜକୁ ଦେଖାଉଛି, ମୁଁ ନିଜେ ନିଜକୁ କପିରାଇଟ୍ ଦେଇଦେବି, ସୋ ମୁଁ ତାଙ୍କୁ ଫେରେଇ ଦିଏ। ଓକେ, ଠିକ୍ ଅଛି, ଫ୍ରି ଟାଇମ୍ ଦେଖିବ ହେଲା, ଏଇଟା ହିଁ ପଡ଼ିବ, ଦେଖିବ। ହଁ, ସବସ୍କ୍ରାଇବ୍ କରିଦେଇଛି ହେଲା, ଠିକ୍ ଅଛି। ଆଣ୍ଡ ଅବଭିୟସଲି କାଲିଠୁ ଜୋତାଟା ବୋହିବାକୁ ପଡ଼ିବନି, ଗୋଡ଼ରେ ଥିବ, ବଟ୍ ଏବେ ବୋହିବାକୁ ପଡ଼ୁଛି, କାହିଁକିନା ଅଲରେଡ଼ି ମୁଁ ଗୋଟେ ଜୋତା ପିନ୍ଧିଛି। ଆଣ୍ଡ ଜୀବନରେ ଏତେ ବି ରହିତ ଜାଦା ମୋତେ ଭଗବାନ ବନେଇ ନାହାନ୍ତି ଯେ ଗୋଟେ ଜୋତା କିଣିବି, ଆର ଜୋତାଟା ଫୋପାଡ଼ି ଦେବି ଗୋଡ଼ରୁ। ସୋ ରାତି ହେଇଯାଇଛି ପ୍ରବଳ, ଟାଇମ୍ ଦେଖିପାରୁଥିବେ, it's 9:32 right now. And ଆମେ ବି ପ୍ରବଳ ମଜା ନେଲେ, ଖିଆପିଆ କରିଲେ, ଆପଣମାନଙ୍କ ପାଇଁ କିଛି ଭିଜୁଆଲ୍ସ ନେଲେ। ଦେଖନ୍ତୁ ଏଇଠି ଲାଇଟିଂ ଫାଇଟିଂ ଆଣ୍ଡ ଅଲ୍, ମଜା ଲାଗୁଛି ପ୍ରବଳ, ଆହୁରି ମଜା ଲାଗିବ, ଏଇଟା ତ କିଛି ବି ନୁହଁ। ଗଜବ ଗଜବ ଜାଗା ଦେଖେଇବି, ଗଜବ ଗଜବ ଲାଇଟିଂ ଦେଖେଇବି, ଗଜବ ଗଜବ ପ୍ୟାଣ୍ଡେଲ୍ସ ଦେଖେଇବି। ଚୌଧୁରୀ ବଜାର ଭିତରକୁ ଗଲିନି, ଅଥଚ ସେଇଠୁ ଆସିଲି, କାହିଁକି କହିଲେ ସବୁ ମଜା ଯଦି ଗୋଟିଏ ଭିଡ଼ିଓରେ ଦେଇଦେବି, ଆଉ ବାକି ଯେଉଁ ଏତେ ଗୁଡ଼ା ସିରିଜଟା ଚାଲିବ ନା, ଦୁର୍ଗା ପୂଜାର ସିରିଜଟା ଜଷ୍ଟ ଆରମ୍ଭ ହେଲା। ଆଜି ଷଷ୍ଠୀର ମଜା ନିଅନ୍ତୁ, ଠାକୁରଙ୍କର ଦର୍ଶନ ସପ୍ତମୀରେ ହବ, ଅଷ୍ଟମୀରେ ପୂଜା ହବ, ପୁଷ୍ପାଞ୍ଜଳି ହବ, କେତେ କ'ଣ ହବ। ଦେଖୁଛନ୍ତି ଲୋକଙ୍କୁ, ସେମାନେ ପୁରା ଆମ ରାଇଡର ଏଇସବୁ ହେବେ ସେମାନେ। ତ ଏଠି ଭୋଲେନାଥଙ୍କ ଟିକେ ଦର୍ଶନ କରିଦିଅନ୍ତୁ, ଚାଲିଯିବେ ଯାଇ କାମ ଫାମ। ଆସିବା, ପ୍ରପର କଭର କରିବା, ଅଷ୍ଟମୀ ଦିନ ପୁରା ବୁଲିବା, ତିନିଟା ଯାକ ବ୍ୟାଟେରୀ ଚାର୍ଜ କରିକି ଆଣିବା ଗୋପ୍ରୋର ଆଣ୍ଡ ଆଇଫୋନ୍ର ଚାର୍ଜ କରିବା, ପାୱାର ବ୍ୟାଙ୍କ ନେବା ଆଣ୍ଡ ଖେଳ କରିଦେବା ପୁରା କଟକ ମାର୍କେଟ। ଆଣ୍ଡ ଆପଣମାନେ ଜାଣିଛନ୍ତି ସାମ୍ନାରେ ଏବେ କ'ଣ ଆସିବ, ମାଇ ଲଭ୍ ଗାଇସ୍, ଦେଖିପାରୁଥିବେ ଉପରେ ଦେଖାଯାଉଛି ନା ଜାଣିନି, ମୋ ବେକ ପୁରା ଉଠେଇ ଦେଇଛି ଉପରକୁ। My love, my love over there. ରାସ୍ତା ମଝିରେ କ'ଣ ଗାଡ଼ି ଫାଡ଼ିରୁ ଓହ୍ଲେଇ ଯାଉଛନ୍ତି ଏମାନେ ପୁରା ଆମ ରାଇଡର। ଗାଇସ୍, ଗୋଟେ ଲାଇକ୍ ଟେ ହଉ। Such a love, such a beauty. Awesome, man, awesome. ଓ ଗାଇସ୍, ଦେଖୁଛନ୍ତି ଡାଇନୋସର କେମିତି ଓଜନ କରୁଛି, ଡାଇନୋସର କେମିତି ଓଜନ କରୁଛି ଦେଖନ୍ତୁ। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କୋଉ ଛୁଆଟା କେତେ ଓଜନିଆ। ଓହୋ, ଏଇସବୁ ମଜା ବୁଝିପାରିଲେ, ଛୁଆବେଳେ ଏଇସବୁ ଦେଖିକି ଆମେ ଭାରି ଖୁସି ହେଉଥିଲେ। ଆଣ୍ଡ ମୋର କିଛି ସାଙ୍ଗମାନେ ଏବେ ତାଙ୍କ ଛୁଆମାନଙ୍କୁ ଦେଖି ଏଇସବୁ ଖୁସି ହେଉଛନ୍ତି। अरे भाई साहब, अपना जिंदगी खो दिए तुम लोग। Oh, now we are back to Chandni Chowk and you can see, oh my God, ସେ ଗେଟ୍ ଦେଖନ୍ତୁ यार, ଅଲଗା ପ୍ରକାର ନା ନାଇଁ? If it is ଅଲଗା ପ୍ରକାର and you agree with my, I mean, whatever I'm saying right now, then obviously यार ଲାଇକ୍ ଟିକେ କରନ୍ତୁ, ଯେଉଁମାନେ ସବୁ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଏଇଭଳି ଆହୁରି ମଜାଦାର ମଜାଦାର କଣ୍ଟେଣ୍ଟ ଆମେ ନେଇକି ଆସିବା। One of my favorite car, Audi, BMW, Mercedes, ଏତେ ପ୍ରିମିୟମ୍ ଛାଡ଼ି ଦେଇକି one of my favorite car is this, Honda Civic. ଯେମିତି ଲାଗୁଛି ମାନେ ସୁପର ବାଇକ୍ ନେଇକି ବଜାର ପରିବା କିଣିବାକୁ ଯାଇଥିଲି। Guys, my love, my love, another love.
କଟକ ସାରା ମୋର ବହୁତ ଗୁଡ଼ା ଲଭ୍ ଅଛି। ଯୋଉଠି ଯୋଉଠି ଦେଖିବେ ତିରଙ୍ଗା ଲାଗିଛି, ଜାଣିବେ ଯେ that's ଓଡ଼ିଆପନ୍ସ ଲଭ୍। ଏଇଟା ଗୋଟେ ଛପରି ବାଇକ୍ଟେ ଗଲା। ଆପଣମାନେ ଜାଣିଛନ୍ତି ଛପରି ବାଇକ୍, ଛପରି ବାଇକ୍, KTM, Yes, Duke, RC, ଛପରି, ଟୋଟାଲ ଛପରି। ନାଇଁ, ସେ ମାନେ ଆପଣ କୁହନ୍ତୁ ଯେ ମାନେ ଛପରି ମାନେ କିଣି ଦେଉଛନ୍ତି, ବାଇକ୍ର ଇଜ୍ଜତ ବହୁତ ଭଲ। I mean ବାଇକ୍ର ସାଉଣ୍ଡଟା ହିଁ ଛପରି ଗାଇସ୍। ତେବେ ଘର ପାଖକୁ ମୁଁ ପଳେଇ ଆସିଛି ଆଣ୍ଡ ଏଠି କରେଣ୍ଟ ନାହିଁ ଦେଖିକି ଜଣା ପଡ଼ୁଛି। ମୁଁ ଜାଣିନି ମୋର ଘରେ ଇନଭର୍ଟର ଚାଲିଥିବ ନା ନାହିଁ, କାହିଁକିନା ମୋର ପିସି ବି ଅନ୍ ଥିଲା। ୱିଦାଉଟ୍ ସଟ୍ଡାଉନ୍ ଯଦି ବନ୍ଦ ହେଇଯିବ, ହାର୍ଡ଼ ଡିସ୍କ ମୋର କ୍ରାସ୍ ହେଇଯାଇପାରେ। ନା, ଏବେ ଯାଇ କରେଣ୍ଟ ଅଛି, I mean ମୋର ଇନଭର୍ଟର ଚାଲିଛି। ନୂଆ ଗାଡ଼ିକୁ କାଦୁଅ କରିକି ଆଣିକି ଥୋଇଦେଲି ଘରେ। ଛାଡ଼ନ୍ତୁ, ଆଉ କ'ଣ କରିବା। ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଆଣ୍ଡ କରେଣ୍ଟ ନାହିଁ ଟୋଟାଲି। ଆଉ ଦୋକାନରେ ଟିକେ ମୋର ଲାଇଟ୍ ଫାଇଟ୍ ଜଳୁଥିଲା। ସୋ ଭାବୁଛି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ତେବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଜାଣିଥିବେ କ'ଣ କରିବାର ଅଛି। ଲାଇକ୍ଟି ନିହାତି କରିଦିଅନ୍ତୁ। ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଣ୍ଡ ଦେଖା ପୁଣି ଥରେ ଗୋଟେ ମଜାଦାର ବ୍ଲଗ୍ରେ। ଆଉ ମୋର ସବୁ ସାନ ଭଉଣୀମାନେ ସବୁ ଏଠି ବସୁଛନ୍ତି। ହାଇ ଟିକେ କରିଦିଅ କ୍ୟାମେରାରେ। ଓକେ, ଦେଖା ପୁଣି ଥରେ ଗୋଟେ ମଜାଦାର ବ୍ଲଗ୍ରେ। तब तक के लिए take care, bye bye, love you.